ହେଲେ ତମର ଡ୍ରେସ୍ ମଧ୍ୟ କରିଦେଲ ନାଇଁ କି, ଶାଢ଼ୀ ଫାଢ଼ୀ ଭଲ ହେଲା। ଚାଲ।
ଅଧା ଲୋକ ହେଇଛି, ଅଧା।
ହେଇଯିବ ଆଉ ଗୋଟେ ଥର ଇଏ।
ବିକ୍ରି ହଉନାହିଁ, ଖାଇକିନା ଗଣ୍ଡଗୋଳ କରୁଛନ୍ତି ସାର୍। ପୋଲିସ ସାହାଯ୍ୟ ମାଗୁ, ପୋଲିସ ସାହାଯ୍ୟ।
ମୋ ନାଁ ଦ୍ରୌପଦୀ ହରିଜନ, ଅଁଳାଭଟା ପଞ୍ଚାୟତ। ମୋର କହିବା ଅଭିଯୋଗ ହଉଛି, ଆମେ ମଦ ଚୋପବା ପାଇଁ କମିଟି ମାନେ ବାହାରୁଛୁ, ମାତ୍ର ମଦ ଚୋପବାକୁ ବାହାରିଲା ଭିତରେ ମଦୁଆ ମାନେ ମାନୁନାହାନ୍ତି। ପଣ୍ଡିକଟାର କୃଷ୍ଣଗୁଡା ବୋଲିକରି ଦୁଇଟା ଗାଁ ଅଛି, ସେ ଗାଁରେ ମଦ ରାନ୍ଧୁଛନ୍ତି, ବିକୁଛନ୍ତି। ଆମର ଗାଁର ମଦୁଆ ମାନେ ଯାଇକିନା ସେଠୁ ମଦ ଆଣୁଛନ୍ତି, ଖାଉଛନ୍ତି ଏବଂ ବିକୁଛନ୍ତି। ସେ ଟାଇମରେ ଆମେ 4ଟାରୁ 6ଟା ଯାଇ ଆମେ ଚେକ୍ କରି ବୁଲିବୁ। ସେତିକି ଟାଇମ ନାଇକି ଚେକ୍ କରି ଆମେ ବୁଲିବା ଭିତରେ ଜଣେ ମଦୁଆକୁ ଦେଖିଲୁ। ମଦୁଆକୁ ଦେଖିଲାରୁ ତମେ ମତେ କଣ କରିବ, କିଟା କରବ ବୋଲିକିନା ଟେଙ୍ଗିଆ ଧରିକିନା ଆମକୁ କୁଦାଇ ବୁଲିଲା ସାର୍। ତାପରେ ନାଇକି ଆମେ 112 ଗାଡିକୁ ଫୋନ ଲଗାଇଲୁ। 112 ଗାଡି ଆସିଲା। ଜଣେ ଲେଡିଜ ଥିଲେ, ଜଣେ ଜେଣ୍ଟସ ଥିଲେ। ସେମାନେ ଆସିକିନା ନାଇକି ଏତେ ରାତିରେ ତମକୁ କିଏ ଅର୍ଡର ଦେଲା ଡାକବା ପାଇଁ, କିଏ ଅଧିକାର ଦେଇଛି ତମକୁ, ଏତେ ରାତିରେ ଡାକିଛ ବୋଲିକିନା କହିଲେ ସାର୍। ସେଥିପାଇଁ ମୁଇଁ ଫ୍ରିଜ ହେଇଗଲି ସାର୍ ଗୋଟେ ଘଣ୍ଟା। ତାପରେ ଆହୁରି କହିଲି, ପୋଲିସକୁ କଣ ପାଇଁ ଡାକି ହବ ସାର୍? ସାହାଯ୍ୟ ନେବା ପାଇଁ ପୋଲିସକୁ ଡାକି ହବ। ଆପଣ ସାହାଯ୍ୟ ନ କରି ଉଲ୍ଟି ଆମକୁ ଧମକ ଦଉଛ। ଦେଶିଆ ଲୋକ ପୋକ ମାଛି ଭଳିଆ କଣ ବ୍ୟବହାର କରୁଛ ସାର୍? ଆପଣ ଟିକେ ଯାଇକିନା ନାଇକି ସେ ମଦୁଆକୁ ପଚାରନ୍ତୁ ସେ କଣ କରୁଛି। ତାପରେ ମଦୁଆ ଘରେ ଗଲେ, ଏରେ ମଦ ପିଇକିନା କାହିଁକି, ମଦ ତ ପିଉଛୁ, ଗଣ୍ଡଗୋଳ କାହିଁକି କରୁଛୁ ମାଇକିଣା ଟୋକି ମାନଙ୍କୁ, ଯା ଶୋଇଥା ଯା ବୋଲିକିନା ଉଲ୍ଟି ଆମକୁ ଧମକ ଦେଇକିନା ନାଇକି ମଦୁଆକୁ କିଛି କହିଲେ ନାହିଁ ସାର୍। ଆମର ଦେଶିଆ ଲୋକ ପାଙ୍କ ପୋକ ମାଛି ଭଳିଆ ବ୍ୟବହାର କଲେ। ଆରେ ସାର୍ ମାନେ ପଳେଇ ଆଇଲେ, କିଛି ବୋଲି କହିନାହାନ୍ତି।
ସେଟା ପାଇଁ ଆଜି ଜିଲ୍ଲାପାଳ
ହଁ, ସେଟା ପାଇଁ ଆମେ ଆଜି ଜିଲ୍ଲାପାଳ ପାଖରେ ଆସିଛୁ। ଆମକୁ ଟିକେ ସାହାଯ୍ୟ ଦରକାର, ମଦୁଆ ମାନ ପାଇଁ ସାହାଯ୍ୟ ଦରକାର। ଯେମିତିକି ଆମର ଥିଲା ଆମର ଗାଁ ପାଖାପାଖି ଯୋଉ ଗାଁରେ ମିଶା ମଦ, କୋଉ ଜାଗାରେ ମିଶା ମଦ ତିଆରି ନ ହଉ, ଏଟା ମୋର ଅଭିଯୋଗ। ଯୋଉ ଗାଁରେ ମିଶା, ବାରିଗୁଡା ବୋଲି ଗୋଟେ ଗାଁ ଅଛି, ସେଠି ମଦ ତିଆରି ହଉଛି। କୃଷ୍ଣଗୁଡା ବୋଲି ଗୋଟେ ଗାଁ ଅଛି, ସେଠି ମଦ ତିଆରି ହଉଛି। ପଣ୍ଡିକଟ ବୋଲି ଗୋଟେ ଗାଁ ଅଛି, ସେଠି ତ ଡେଲି। ବାଲିଗୁଡା, ନୂଆଗୁଡା, ଏ ଚାରିଟା ପାଞ୍ଚଟା ଗାଁକୁ ଟୋଟାଲ ବନ୍ଦ କରିଦେଲେ ଟୋଟାଲ ବନ୍ଦ ହେଇଯିବ। ରଜମାଟୁ ନାଇକି କମିଟି ବାହାରିଛନ୍ତି, ହେଲେ ଟୋଟାଲ ସବୁ ସାହି ମଦ ଛାଡିଛନ୍ତି, ଗୋଟେ ହରିଜନ ସାହିରେ ଏକା ରଜମାଟୁ ମଦ ବନ୍ଦ କରୁନାହାନ୍ତି। ତମେ କଣ କରବ, ଯା କଲେକ୍ଟର ପାଖରେ ଯାଅ, ଏସପି ପାଖରେ ଯାଅ ବୋଲିକିନା ସେମାନେ କହୁଛନ୍ତି ସିନା, ସେ ବିଚାରୀ ମାନଙ୍କୁ ଏମିତି ଚେକିଂ କରିବାକୁ ଗଲା ଭିତରେ ସେମାନଙ୍କୁ ଗଣ୍ଡଗୋଳ କରିକି କୁଦାଇ ଦଉଛନ୍ତି ସିନା, ସେ ମଦ ବନ୍ଦ କରୁନାହାନ୍ତି। ଟୋଟାଲ ମଦ ବନ୍ଦ କରିବା ପାଇଁ ଟିକେ ଆମକୁ ସାହାଯ୍ୟ ଦରକାର ସାର୍।
ନମସ୍କାର, ମୋ ନାଁ ଦ୍ରୌପଦୀ ଜାନି, ଗ୍ରାମ ଡେଙ୍ଗାଗୁଡ଼ା, ପୋଷ୍ଟ ପଣ୍ଡିକଟ, ବ୍ଲକ ତେନ୍ତୁଳିଖୁଣ୍ଟି, ପଞ୍ଚାୟତ ଅମଳାଭଟା। ସାର୍, ଆମେ ଆଜି ଆସିଛୁ ନାଇକି ମଦ ବିରୋଧୀ ପାଇଁ। ଆମେ ଯାହା ବି ଅଭିଯୋଗ ଦେଲେ ପୋଲିସ ମାନେ ତାକୁ ଶୁଣୁନାହାନ୍ତି କିମ୍ବା କାର୍ଯ୍ୟ ଆମର କାର୍ଯ୍ୟ ବୋଲି ସେ ଡିପାର୍ଟମେଣ୍ଟ ମାନେ ଗ୍ରହଣ କରୁନାହାନ୍ତି। ଆମକୁ ଯେମିତି ଟିକେ ସାହାଯ୍ୟର ଆବଶ୍ୟକତା। ପୋଲିସ ମାନେ ପାୱାର, ଆମେ ସେଇ ପାୱାରକୁ କିଛି ସାହାଯ୍ୟ ମାଗୁ, ସେମାନେ ଆମର କଥା ଶୁଣୁନାହାନ୍ତି। ଅନେକ ପ୍ରକାର ଅଭିଯୋଗ ଦେଇଛୁ ଅନେକ ସ୍ଥାନ ମାନଙ୍କରେ। ସେଥିପାଇଁ ଆଜି ଆମେ ଆସିଛୁ କଲେକ୍ଟର ପାଖରେ ଅଭିଯୋଗ ଦେବା ପାଇଁ, ସେମାନେ ଯେମିତି ପୋଲିସର ସହାୟତା ଆମକୁ କରିବେ। ଦେଖନ୍ତୁ, ଅନେକ ପରିବାରରେ ପୁରୁଷମାନେ ଅତ୍ୟଧିକ ରାତ୍ରିରେ ମଦ୍ୟପାନ କରି ଘରକୁ ଫେରି ଅନେକ ଅପ୍ରୀତିକର କାର୍ଯ୍ୟ କରିଥାନ୍ତି ଏବଂ ନିଶାସକ୍ତ ବ୍ୟକ୍ତି ବହୁ ମାରାତ୍ମକ ରୋଗକୁ ନିମନ୍ତ୍ରଣ କରିଥାନ୍ତି। ଫଳରେ ସ୍ୱାସ୍ଥ୍ୟ ହାନି ଘଟି ଅକାଳ ମୃତ୍ୟୁ ଘଟେ। ପ୍ରଥମତଃ ଏଥିପାଇଁ ଆମ ସମାଜ ଦାୟୀ, ଦ୍ୱିତୀୟରେ ନିଶା ବିକ୍ରୟକାରୀ ଏବଂ ତୃତୀୟରେ ସରକାର ଦାୟୀ। ନିଶା ରାକ୍ଷସ କବଳରୁ ସମାଜକୁ ରକ୍ଷା କରିବାକୁ ହେଲେ ସମାଜ, ପୋଲିସ ଓ ପ୍ରଶାସନ ମିଳିତ ଉଦ୍ୟମ କରିବାକୁ ହେବ ଏବଂ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ନିଶାର କୁପ୍ରଭାବ ସମ୍ପର୍କରେ ଅବଗତ କରାଇବା ଆବଶ୍ୟକ। ଫଳରେ ଏକ ସୁସ୍ଥ ଓ ନିଶାମୁକ୍ତ ସମାଜ ଗଠନ ସମ୍ଭବ ହେବ। ଆଉ
ବର୍ତ୍ତମାନ ମଦ ବନ୍ଦ କରିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ।
ହଁ, ବର୍ତ୍ତମାନ ଆମେ ନିଶା ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆସୁଅଛୁ। ତାଙ୍କେ ସାହାଯ୍ୟ ଯେମିତି ଆମକୁ କରନ୍ତୁ, ଏତିକି।
ଆଜି ଆମର ଯୁଗ୍ମ ଜନଶୁଣାଣି ଶିବିର ନବରଙ୍ଗପୁର ମ୍ୟୁନିସିପାଲିଟି ଅନୁଷ୍ଠିତ ହେଇଛି। ଆଜି ଆମେ 39 ଏପର୍ଯ୍ୟନ୍ତ 39ଟା ଗ୍ରିଭାନ୍ସ ପିଟିସନ୍ ରିସିଭ୍ କରୁଛୁ। ଅଧିକାଂଶ ଗ୍ରିଭାନ୍ସ ପିଟିସନ୍ ଜମିବାଡ଼ି ସଂକ୍ରାନ୍ତୀୟ, ପର୍ଟିକୁଲାରଲି ଯେଉଁମାନେ ବିଭିନ୍ନ ଜାଗାରେ ରହୁଛନ୍ତି, ପଟ୍ଟା ପାଇନାହାନ୍ତି କିମ୍ବା ଜମିବାଡ଼ି ଡିସ୍ପ୍ୟୁଟ୍ ଅଛି, ସେ ବିଷୟରେ ସେମାନେ ଅଧିକାଂଶ ଗ୍ରିଭାନ୍ସ ଆସୁଛନ୍ତି। ତା ଛଡ଼ା ରାସ୍ତା ଘାଟ, ପାନୀୟ ଜଳ ଏ ବିଷୟରେ ମଧ୍ୟ ବହୁତ ଆସୁଛନ୍ତି। କିଛି ଆମର ମଦ, ବିଭିନ୍ନ ଜାଗାରେ ଯେଉଁ ମଦ ବିକ୍ରି ହେଉଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ସେମାନେ ଆସୁଛନ୍ତି। ଫରେଷ୍ଟ ରାଇଟ୍ ଆକ୍ଟ ଉପରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ସେ ସଂକ୍ରାନ୍ତୀୟ ମଧ୍ୟ କିଛି ପିଟିସନ୍ ଆମେ ଆଜି ପାଇଛୁ। ତେଣୁ ସବୁ ଗ୍ରିଭାନ୍ସ ପିଟିସନ୍ ଗୁଡ଼ା ଶୁଣାଣି କରାଯାଇଛି। ଶୁଣାଣି କରି ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା କେତେଟା ଗ୍ରିଭାନ୍ସ ପିଟିସନ୍ ଆମ ଅନ୍ the spot ମଧ୍ୟ ପାଖାପାଖି ଚାରୋଟି grievance petition on the spot disposal କରିଛୁ। ତା ଛଡ଼ା ଆମେ ଦୁଇ ଜଣଙ୍କୁ ଆର୍ଟିଫିସିଆଲ ଲିମ୍ବ, ଆପଣ ଦେଖିଥିବେ, ଦୁଇ ଜଣ ପିଲାଙ୍କର ହାତ ନଥିଲା, ତାଙ୍କୁ ମଧ୍ୟ ଆମେ ଆର୍ଟିଫିସିଆଲ ଲିମ୍ବ ଆଜି ପ୍ରୋଭାଇଡ଼ କରିଛୁ। ତେଣୁ ଏପରି ଭାବରେ ଆଜିର ଯେଉଁ ଥିଲା ଯୁଗ୍ମ ଜନଶୁଣାଣି ଯେଉଁ ଶିବିର ଆଜି ନବରଙ୍ଗପୁରରେ ମ୍ୟୁନିସିପାଲିଟି ଅନୁଷ୍ଠିତ ହେଇଥିଲା, ତାହା ସମ୍ପନ୍ନ ହେଇଛି।
ଧନ୍ୟବାଦ।